ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯବାନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଜି ମୋର ରେଷ୍ଟ ଅଛି। ଆଉ ଆଜି କ'ଣ ରୋଷେଇ ହେବ?
ମଟନ।
ମଟନ୍। ଆଜି ମ୍ୟାଡ଼ାମ୍ କହିଲେ ମଟନ୍, ଆଜି ସଣ୍ଡେ, ଭଲ ଦିନ। ହଉ, ଠିକ୍ ଅଛି, ଏବେ ମୁଁ ମାର୍କେଟ ଯିବି, ମଟନ୍ ଟିକେ ଆଣିଦେବି। ଚାଲନ୍ତୁ। ବର୍ତ୍ତମାନ ସାଙ୍ଗ, ଇଏ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ମଟନ୍ ଦୋକାନରେ। ଇଏ ଦେଖନ୍ତୁ, ପୁରା ଖାସି, ପୁରା ଏଇଠି ପୁରା ଖାସି ମିଳେ।
लेकिन हमको ये थे अच्छा ये पता नहीं, बहुत पता नहीं, एक बार लिए थे, आप लोग नहीं थे, वो दूसरा आदमी था। दे इधर आ, इधर पड़ेगा।
ବର୍ତ୍ତମାନ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ମାର୍କେଟରେ ପହଞ୍ଚିଲି ମଟନ୍ ଧରିକିରି। ଇଏ ଦେଖନ୍ତୁ, ପୁରା ମ୍ୟାଡ଼ାମ୍ ପୁରା ରେଡ଼ି କରିଦେଇଛନ୍ତି, ସବୁ କଟାକଟି କରିଦେଇଛନ୍ତି, ପିଆଜ କାଟି ଦେଇଛନ୍ତି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି କ'ଣ କ'ଣ କାଟିଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଏବେ ପୁରା ରେଡ଼ି କରିଦେଇଛନ୍ତି ସବୁ, ମଟନ୍ ଧୋଇକି ଆଉ ପିଆଜ ସବୁ କାଟିକି ସବୁ ରେଡ଼ି କରିଛନ୍ତି। ଚାଲନ୍ତୁ ଦେଖିବା ଏବେ କେମିତି ରୋଷେଇ କରୁଛନ୍ତି, ଦେଖିବା କେତେ ଟେଷ୍ଟ ଲାଗିବ ଆଜି। ଏବେ ହଳଦୀ ଟିକେ ପକେଇଦେଲେ।
ଲୁଣ ବି ପକେଇଲେ।
ଓହୋ, ଲୁଣ ବି ପକେଇଲେ।
ଆମ ଏଇଟା ବି ପକେଇଲେ।
ଏବେ ଏଇଟା କ'ଣ ମସଲା ପକେଇଲେ ଏବେ।
ଏଇଟା କ'ଣ?
ଆମ ପୁଅ ବି ହେଲ୍ପ କରିଦେଉଛି ତାଙ୍କ ମାଆକୁ।
ଏଇଟା ଘରରୁ ଆଣିଛି ମସଲା।
ଆଚ୍ଛା, ଏଇଟା ଗାଁରୁ ଆଣିଛୁ ମସଲା, ଏଇଟା ଗାଁରୁ ଆଣିଛୁ।
ଆମ ଗାଁ ଆଣିଛୁ।
ଆଉ ଏଇଟା କ'ଣ ଆଜି ନୂଆ ଷ୍ଟାଇଲ୍ ମଟନ୍ ରୋଷେଇ ହେଉଛି?
ଏଇଟା ଧନିଆ ଜିରା ପାଉଡର।
ଆଚ୍ଛା, ଏଇଟା ଧନିଆ ଆଉ ଜିରା ପାଉଡର।
ଏଇଟା ଧନିଆ, ଏଇଟା ମଟ।
ଏଇଟା ମତେ ତ ସିଆଡ଼େ ଯା।
ଏଇଟା ଲଙ୍କା ଗୁଣ୍ଡ, ଗାଁରୁ ଆଣିଛୁ।
ଏଇଟା ମଚ।
ବାସ୍।
ବାସ୍।
ଏବେ ଟିକେ ହାତ
ଦହି ପକେଇଲେ।
ଟିକେ ସୋରିଷ ତେଲ।
ଏବେ ଟିକେ ସୋରିଷ ତେଲ ପକାଉଛନ୍ତି।
ଟିକେ।
ବାସ୍, ଅଳ୍ପ।
ତଳ ପଇସା।
ଜଷ୍ଟ ଟିକେ ପକେଇଲେ। ଏବେ ଭଲସେ ମଟନଟିକୁ ମିଶାଇ ଦେଲେ ପୁରା ମସଲା ପକେଇକି। ଇଏ ଦେଖନ୍ତୁ।
ଆକୁ ଗୋଟେ 10 ମିନିଟ୍ 15 ମିନିଟ୍ ରଖିଲେ ଭଲ।
ଆଚ୍ଛା, ଆକୁ ପୁଣି 10 ମିନିଟ୍ ରଖିବେ। 10-15 ମିନିଟ୍ ପରେ ତାପରେ ରୋଷେଇଟା ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ଆମର ରୋଷେଇଟା ଷ୍ଟାର୍ଟ କରିବେ। ଏବେ ତେଲ ପକେଇଲେ, ଏବେ ମସଲା। ଏଇଟା ବି ଆମେ ଗାଁରୁ ଆଣିଛୁ ମସଲା। ଏଇଟା ଏତେ ମସଲା ମିଳେନି ଭଲସେ। ଆଉ ଏଇଠି ଦିଲ୍ଲୀ ମସଲା ଆଣ୍ଡ ଓଡ଼ିଶା ମସଲା ଫରକ ବହୁତ। ଏବେ ପିଆଜ ପକେଇଦେଲେ ଆମର। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ମଟନ୍ କେତେ ଟେଷ୍ଟ ଆଜି ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ଏବେ ପିଆଜ ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ କରିଛନ୍ତି, ତାକୁ ଆଡ଼୍ କରିଦେଲେ ଏଇଥିରେ। ଏଇଟା କ'ଣ? ଏଇଟା କି ମସଲା?
ଏଇଟା ଗୋଟେ ଘରରୁ ଆଣିଛି।
ଆଚ୍ଛା, ଏଇଟା ସିକ୍ରେଟ୍ ମସଲା। ଆଚ୍ଛା, ଇଏ ଦେଖ, ଇଏ ଗାଁରୁ ଆଣିଛନ୍ତି, ଇଏ ସିକ୍ରେଟ୍ ମସଲା। ସେଥିପାଇଁ ମଟନ୍ ବି ଆଜି ଲାଗିବ ଟେଷ୍ଟ ବୋଧେ ଆଉ।
ଦେଖନ୍ତୁ।
ଏଇଟା ଆକ୍ଚୁଆଲି ଦିଲ୍ଲୀରେ ମିଳେନି ସାଙ୍ଗମାନେ, ସେଥିପାଇଁ ଆଙ୍କେ ଗାଁରୁ ଆଣିଛନ୍ତି ମ୍ୟାଡ଼ାମ୍। ବର୍ତ୍ତମାନ ସାଙ୍ଗମାନେ, ଏବେ ମସଲା ପୁରା ହେଇଗଲା। ଇଏ ଦେଖନ୍ତୁ, ଏବେ ମଟନ୍ ପକେଇଲେ।
ଭଲସେ ମିଶେଇକି ଆକୁ ଗୋଟେ ଘୋଡ଼େଇ ଦେବା।
ଆଚ୍ଛା, ଏବେ ଆକୁ ଟିକେ ଭଲସେ ମିଶେଇକି
ଘୋଡ଼େଇ ଦେବା।
ବର୍ତ୍ତମାନ ଘୋଡ଼େଇ ଦେଲେ ଆକୁ କିଛି ସମୟ ପାଇଁ। ଏବେ ବର୍ତ୍ତମାନ ସାଙ୍ଗ, ମଟନ୍ ଟିକେ କଷିଲା ପରେ ଏବେ ଆଳୁ ପକେଇବେ।
ଆଳୁ ପକେଇବା।
ଆକ୍ଚୁଆଲି ମଟନରେ ଆଳୁ ନ ପକେଇଲେ ଟେଷ୍ଟ ଥୋଡ଼ି ଆସିବ। ଏବେ ଦେଖନ୍ତୁ, ଏବେ ଆଳୁକୁ ଆଡ଼୍ କରିଦେଲେ ମଟନରେ।
ଭଲସେ ମିଶିକି ତାପରେ ଘୋଡ଼େଇ ଦେବା। ତାରେ ଗରମ ପାଣି ଏପଟେ ରଖିଛି, ତାରେ ଗରମ ପାଣି ପକେଇବା।
ଏବେ ସାଙ୍ଗମାନେ, କିଛି ସମୟ ପରେ ଏବେ ମଟନକୁ ଭଲସେ, ଏବେ ଏପଟ ସାଇଡ଼ରେ ଗରମ ପାଣି କରିଛନ୍ତି। ଏଇ ଗରମ ପାଣି କିଛି ଏଇ ମଟନ ଭିତରେ ପକେଇବେ।
ଭଲସେ କଷି ହେଇଗଲା ନା?
ଏବେ ମଟନ ଭଲସେ କଷି ହେଲା ପରେ ଗରମ ପାଣି ପକାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଏବେ ପାଣି ପକେଇ ସାରିଲା ପରେ ଏବେ ବର୍ତ୍ତମାନ ଆକୁ ଆଚ୍ଛା, ଏବେ ଘୋଡ଼େଇକି ରଖିଦେଲେ।
ଘୋଡ଼େଇକି ରଖିଦେବା।
ବର୍ତ୍ତମାନ ସାଙ୍ଗମାନେ, ଏବେ ମଟନ ପୁରା ରେଡ଼ି। ଇଏ ଦେଖନ୍ତୁ।
ଧନିଆ ପତ୍ର ପକେଇଦେବା, ଧନିଆ ପକେଇଦେବା, ବାସ୍ ରେଡ଼ି।
ବର୍ତ୍ତମାନ ଭାତ ରେଡ଼ି।
ଆଉ ସାଲାଡ।
ସାଲାଡ, ମଟନ ସହିତ ସାଲାଡ। ବର୍ତ୍ତମାନ ସାଙ୍ଗମାନେ, ଏବେ ପୁରା ମଟନ ରେଡ଼ି। ଆପଣମାନେ ଭାବୁଥିବେ ଏତେ ମଟନ ଦୁଇ ଜଣ କେମିତି ଖାଇବେ ବୋଲି। ଆକ୍ଚୁଆଲି କ'ଣ, ମୋର ଦୁଇଟି ସାଙ୍ଗ ଆସିବେ, ତାଙ୍କ ପାଇଁ ମୁଁ ଏବେ ୱେଟ୍ କରିଛି। ତାଙ୍କେ ଆସିଲେ ମିଶିକି ଆମେ ଖାଇବୁ। ବର୍ତ୍ତମାନ ଏବେ ସାଙ୍ଗମାନେ ଆସିଗଲେ, ଏବେ ଆମର ଖାଇବା ଷ୍ଟାର୍ଟ କରିବୁ। ଦେଖିବା କେମିତି ଟେଷ୍ଟ ଅଛି, ସାଙ୍ଗମାନେ କହିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭାଇ ଆମର ପୁରୀର, ମୋ ସହିତ ସିଏ ସବୁ ଅଛନ୍ତି। ଆଉ ଇଏ ଭାଇ ତ ତାଙ୍କ ଦଦାଙ୍କ ପୁଅ, ଟୁରିଷ୍ଟ କରିବା ପାଇଁ, ବୁଲିବା ପାଇଁ ଆସିଛନ୍ତି ଦିଲ୍ଲୀ। ଆଉ ଆଜି ଫ୍ରେଣ୍ଡସିପ୍ ଡେରେ ଆଜି ମଟନ୍ ଅଣା ହେଇଛି, ଫୁଲ୍ ଏନ୍ଜୟ ଆମେ କରୁଛୁ। ସାଙ୍ଗମାନେ, ମଟନ୍ କେମିତି ହେଇଛି?
बहुत बढ़िया, ତ ଜବରଦସ୍ତ ମଟନ।
ସାଙ୍ଗମାନେ, ଆଜି ମଟନ୍ ପୁରା ଝାକାସ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖିବା ଆମେ।
ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।